ଜହ୍ନିପତ୍ର ଚିଙ୍ଗୁଡ଼ିର ଷ୍ଟାର୍ଟରରୁ ଆରମ୍ଭ କରିବା ଆଜିର ଏପିସୋଡ଼, ଯାହାକୁ ବନେଇବେ ଆଜି ମିତା ଭାଉଜ। ଆଚ୍ଛା ମିତା ଭାଉଜ, ଆଇଟମଟା ତ ଭାରି ବଢ଼ିଆ, ତା ନାଁଟା କ'ଣ?
ଜହ୍ନିପତ୍ର ଚିଙ୍ଗୁଡ଼ି ପିଠଉ।
ନିଶ୍ଚିତ ଭାବରେ ଦେଖିବା ଆଉ ଶିଖିବା, କିନ୍ତୁ ତା ପୂର୍ବରୁ ଜାଣିବା ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଭାଉଜ, ମୁଁ ତ ଦେଖୁଛି ଏଠି ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ବଢ଼ିଆ ଭାବରେ ରଖିଛନ୍ତି। କ'ଣ ଲୁଣ ହଳଦୀ ବୋଧେ ଗୋଳେଇ ଦେଇଛନ୍ତି ନାଇଁ କି?
ଲୁଣ ହଳଦୀ ଗୋଳେଇକିରି ରଖିଛି। ଇଏ ଆମ ନଈ ଚିଙ୍ଗୁଡ଼ି, କୁଶଭଦ୍ରାର ନଈ ଚିଙ୍ଗୁଡ଼ି।
ଓହ, କୁଶଭଦ୍ରା ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଭାରି ମିଠା, ଆପଣମାନେ ଜାଣିଥିବେ। ତାହେଲେ ଏଇଠି ଅଦାକୁ ଛେଚିକି ରଖିଛନ୍ତି,
ଅଦା ଆଉ ରସୁଣ ଛେଚା ହେଇକି ଅଛି।
ଲୁଣ ହଳଦୀ ଲଙ୍କା ଗୁଣ୍ଡ ବି ରହିଲା। ଏଇଠି ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ ତୋଳିକି ଆଣିଛନ୍ତି ନାଇଁ କି? ଜହ୍ନି ପତ୍ର, ତା ସହିତ ଏଇଠି ଗୋଟେ କ'ଣ ପିଠଉ କରିକି ରଖିଛନ୍ତି,
ଚାଉଳର ଆଣ ହେଇକିରି ତା ଦେହରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ।
ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ତାହେଲେ ଭାଉଜ ଏବେ କେମିତି କ'ଣ ଆରମ୍ଭ କରିବା?
ଏଇ ଲୁଣ ହଳଦୀ ଗୋଳା ଚିଙ୍ଗୁଡ଼ିରେ ସବୁ ପ୍ରକାର ମସଲା ଗୋଳା ହେଇକିରି
ଆଚ୍ଛା, ସବୁ ପ୍ରକାର ମସଲା ପକେଇ ଗୋଳେଇବା ନାଇଁ କି?
ଗୋଳା ହେବ।
ଅଦା ଛେଚାଟି ପ୍ରଥମେ ପକେଇବା, ତାପରେ ଭାଉଜ ରସୁଣ ଛେଚା ଦେବା।
ରସୁଣ,
ଆଉ ଏବେ ଭାଉଜ କ'ଣ ଲଙ୍କାଗୁଣ୍ଡ ଦେବି?
ଲଙ୍କାଗୁଣ୍ଡ।
ଓକେ, ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଭାଉଜ ଆମର ଚିଙ୍ଗୁଡ଼ିରେ ସବୁ ଛେଚା ମସଲା ପକେଇ ଗୋଳାଉଛନ୍ତି। କାରଣ ଗାଁରେ ଯେତେବେଳେ କୌଣସି ଗୋଟେ ନନଭେଜ୍ର ଆଇଟମ୍ ହେଉ ବା ଭେଜ୍ ଆଇଟମ୍ ଯଦି ଟ୍ରାଡ଼ିସନାଲ୍ ୱେରେ ବନା ହୁଏ, ଏମିତି ଛେଚା ମସଲା ଦିଆ ହିଁ ବନା ହୁଏ। ତେବେ ଆଜିର ଆଇଟମ୍ଟି ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ, ଏବେ ଚିଙ୍ଗୁଡ଼ିରେ ସବୁ ମସଲା ଗୋଳେଇ ଦେଲେ, ଏବେ ଚୁଲି ଲଗେଇବା।
ଠିକ୍ ଅଛି, ଚାଲନ୍ତୁ।
ପୁପୁନ, ଏଥର ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ତାତିଗଲାଣି, ଏବେ ଚିଙ୍ଗୁଡ଼ିକି ପକେଇବା।
ପକେଇବା। ଆଚ୍ଛା ଭାଉଜ, ଆପଣ ଆମର ଚିଙ୍ଗୁଡ଼ି ମସଲା ଭଜା ହେଇଗଲା, ଏବେ କାଟିଦେବା।
ହଁ, କାଢ଼ିଦେବା ଏବେ।
ଦିଅନ୍ତୁ, ମୁଁ ପ୍ଲେଟ୍ ଧରିଛି, ଆପଣ କାଟି ଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ବଢ଼ିଆ ଭାବରେ ଭାଉଜ ଆମର ମସଲା ଗୋଳା ଚିଙ୍ଗୁଡ଼ିକୁ ଭାଜିକି ଏଠି ଆଣି ରଖିଦେଇଛନ୍ତି। ଆଉ ଏ ଚିଙ୍ଗୁଡ଼ି ଗୁଡ଼ା ଯେମିତି ହେଇଛି। ତାହେଲେ ଭାଉଜ ଏବେ କ'ଣ କରିବା କହିଲେ?
ପ୍ରଥମେ ତାୱା ବସେଇବା। ପୁପୁନ, ଏବେ ତାୱା ତାତିଗଲାଣି, ତେଲଟା ଦିଅ।
ତାୱା ତାତିଗଲା, ତେଲଟା ପକେଇ ଦିଅନ୍ତୁ।
ପୁପୁନ, ଏ ଜହ୍ନି ପତ୍ରରେ ଚିଙ୍ଗୁଡ଼ି ଗୋଳେଇକି ଦେଲା।
ଆରେ ବାহ, ଭାଉଜ ଆମର ବଢ଼ିଆ ଆଇଟମଟା ଆଜି କରୁଛନ୍ତି, ଟିକେ ଶିଖିବା ଆଉ। ଆରେ ବାহ ଭାଉଜ, କ'ଣ ହେଲାଣି ନା ନାହିଁ ବା?
ହେଇଗଲେ, ଏଥର କାଢ଼ିଦେବା।
କାଟିଦେବା। ତାହେଲେ ମୁଁ ପ୍ଲେଟ୍ଟା ଧରିଛି, ଏବେ ଆମେ କାଢ଼ିଦେବା।
ପୁପୁନ, ଖାଇଲ କେମିତି ହେଇଛି ଜହ୍ନିପତ୍ର ଚିଙ୍ଗୁଡ଼ି ପିଠଉ?
ୱାଓ, ଜହ୍ନିପତ୍ର ଚିଙ୍ଗୁଡ଼ି ପିଠଉ, ବାহ।
ଟେଷ୍ଟି ହେଇଛି, ମୁଁ ବିଲିଭ୍ କରୁନି। ତମେ ଦେଖନ୍ତୁ, ଆମ ଓଡ଼ିଆ ଘରେ କେତେ ଭଲ ଭଲ ଖାଇବା ସବୁ ଖିଆଯାଉଥିଲା। ଜହ୍ନି ପତ୍ର ଆଉ ଚିଙ୍ଗୁଡ଼ିକୁ ନେଇକି ୟାର କମ୍ବିନେସନରେ ଗୋଟେ ଏତେ ବଢ଼ିଆ ଆଇଟମ୍ ହେଇପାରେ। ଆଉ ଟେକ୍ସଚରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତା ସହିତ ଗୋଟେ ବାଇଟ୍ ନେଉ ନେଉ ଉପରୁ ପୁରା କ୍ରିସ୍ପି ଅଛି, ଯେହେତୁ ଆପଣ ଚାଉଳର ଯେଉଁ ବାଟଣଟି ଦେଇଥିଲେ ଆଉ ଯେହେତୁ ଚିଙ୍ଗୁଡ଼ିଟା କଷା ହେଇକି ସେଥିରେ ରହିଥିଲା, ଚିଙ୍ଗୁଡ଼ି ତ ବଢ଼ିଆ ଭାବରେ ଭିତରୁ ସିଝି ଯାଇଛି। ଆଉ ସେ ଯେଉଁ ମସଲା ସାଙ୍ଗରେ ମିଶିକି ଯେଉଁ କଷାଟି ହେଇଥିଲା ବା ଆପଣ ଯେଉଁ ପାଜିଥିଲେ, ସେ ଯେଉଁ ଛେଚା ମସଲା, ସେ ଯେଉଁ ଛେଚା ଅଦା ଆଉ ଛେଚା ରସୁଣର ଫ୍ଲେଭରଟି ପାଟିରେ ବଢ଼ିଆ ଭାବରେ ଆସିଯାଉଛି। ଏମିତି ଜହ୍ନିପତ୍ର ଯେଉଁ ତେଲରେ ଫ୍ରାଏ ହେଇଗଲା ପରେ ତାର ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି, ଭାରି ବଢ଼ିଆ ଲାଗୁଛି। ଆମର ଏ ଓଡ଼ିଆ ଘରର ପୁରୁଣା ସ୍ୱାଦଟି ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଜହ୍ନିପତ୍ର ଚିଙ୍ଗୁଡ଼ି ପିଠଉ।
ଚିଙ୍ଗୁଡ଼ି ପିଠଉ।
କ'ଣ ଭାଉଜ, ହବ ତ? ବାহ!
ପ୍ରଥମେ ଅରୁଆ ଚାଉଳକୁ ବାଟି ସେଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଚିଙ୍ଗୁଡ଼ି ମାଛକୁ ସଫା କରି ସେଥିରେ ଲୁଣ, ହଳଦୀ ଗୁଣ୍ଡ, ରସୁଣ, ଅଦା ଛେଚା ଓ ଲଙ୍କାଗୁଣ୍ଡ ପକାଇ ଭାଜି ଦିଅନ୍ତୁ। ଜହ୍ନିପତ୍ରରେ ଚିଙ୍ଗୁଡ଼ି ମସଲା ଭଜାକୁ ଦେଇ ପତ୍ରକୁ ଗୁଡ଼ାଇ ତାକୁ ଚାଉଳ ପିଠଉରେ ବୁଡ଼ାଇ ପ୍ୟାନ୍ରେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଜହ୍ନିପତ୍ର ଚିଙ୍ଗୁଡ଼ି ପିଠଉ।